ଇଣ୍ଡିଆ ନୁହେଁ ଭାରତ। ଜି20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେମପ୍ଲେଟ୍ ବଦଳିଛି। ପୂର୍ବ ବର୍ଷଗୁଡ଼ିକରେ ଇଣ୍ଡିଆ ଲେଖାଯାଇଥିବା ବେଳେ ଏ ବର୍ଷ ଏଥିରେ ପରିବର୍ତ୍ତନ ହୋଇଛି। ଭାରତ ଲେଖାଥିବା ନେମପ୍ଲେଟ୍ ରହିଛି ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖ ଭାଗରେ। ପ୍ରଧାନମନ୍ତ୍ରୀ ମୋଦି ଭାରତରୁ ପ୍ରତିନିଧିତ୍ୱ କରୁଥିବା ଏଥିରୁ ସ୍ପଷ୍ଟ ସଂକେତ ମିଳିଛି।
कुछ देर पहले
ଏହା ପୂର୍ବରୁ ଜି20 ପାଇଁ ଆମନ୍ତ୍ରଣ ପତ୍ରରେ ଇଣ୍ଡିଆ ବଦଳରେ ଭାରତ ଲେଖାଯାଇଥିଲା।
मोरक्को में औपचारिक कार्रवाई शुरू करने से पहले
ରାଷ୍ଟ୍ରପତିଙ୍କର ଡିନର ପ୍ରୋଗ୍ରାମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିଆନ ସମିଟ୍ର ନିମନ୍ତ୍ରଣ ପତ୍ରରେ ଭାରତ ଲେଖାଯାଇଥିଲା।
हम सभी की ओर से
ଏପରିକି ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାରେ ଆମର କୌଣସି ଆପତ୍ତି ନାହିଁ ବୋଲି ଗତକାଲି ସ୍ପଷ୍ଟ କରିଥିଲା ଜାତିସଂଘ।
कुछ देर पहले मोरक्को में औपचारिक कार्रवाई शुरू करने से पहले
ଗତ କିଛି ଦିନ ଧରି ଦେଶର ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଲାଗି ରହିଛି।
हम सभी की ओर से
ଏହାର ଭିତରେ ଜି20ରେ ଏତେ ବଡ଼ ପରିବର୍ତ୍ତନ ଦେଇଛି ନୂଆ କିଛି ଇସାରା ଆଉ ସଂକେତ।
कुछ देर पहले
ତା ସହିତ ନାଁ ପରିବର୍ତ୍ତନ ଦିଗରେ ସରକାରଙ୍କର ଆଭିମୁଖ୍ୟକୁ ଆଉ ପାଦେ ଆଗକୁ ବି ବଢ଼ିଛି।
मोरक्को में औपचारिक कार्रवाई शुरू करने से पहले हम सभी की ओर से
ତ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ପ୍ରଥମ ଅଧିବେଶନରେ ଜି20 ଶିଖର ସମ୍ମିଳନୀରେ ସମ୍ବୋଧନ କରୁଥିଲେ, ପ୍ରଧାନମନ୍ତ୍ରୀଙ୍କର ସମ୍ମୁଖ ଭାଗରେ ରଖାଯାଇଥିବା ନେମ୍ ପ୍ଲେଟ୍ ଯାହା ଆପଣ ଦେଖିବା ପାଇଁ ପାଉଛନ୍ତି, ଏ ନେମ୍ ପ୍ଲେଟ୍ରେ ପୂର୍ବରେ ଆପଣ ଦେଖିଥିବେ ଯଦି କୌଣସି ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିନ୍ନ ଭିନ୍ନ ଦେଶରେ ଅନ୍ୟାନ୍ୟ ଜାଗାରେ ଭାରତର ପ୍ରତିନିଧିତ୍ୱ କରୁଥିଲେ, ସେଠି ଇଣ୍ଡିଆ ବୋଲି ଇଂରାଜୀରେ INDIA ଇଣ୍ଡିଆ ବୋଲି ଲେଖାଯାଉଥିଲା।
कुछ देर पहले मोरक्को में औपचारिक कार्रवाई
କିନ୍ତୁ ଏଠି ଇଂରାଜୀରେ BHARAT ଅର୍ଥାତ୍ ଭାରତ ବୋଲି ଲେଖାଯାଇଛି, ଯାହାକି ଗୋଟେ ନୂତନ କଥା।
सभी की ओर से कुछ देर पहले मोरक्को में औपचारिक कार्रवाई शुरू करने से पहले
ଆମେ ପ୍ରାଦେଶିକ ଜାତୀୟ ଭାଷାରେ ଭାରତ ବୋଲି ତ ସମ୍ବୋଧନ ବିଭିନ୍ନ ସମୟରେ ଆମ ଦେଶକୁ କରନ୍ତି ସାଧାରଣତଃ, କିନ୍ତୁ ଇଂରାଜୀରେ ଇଣ୍ଡିଆ ବୋଲି ଲେଖାଯାଉଥିଲା, କିନ୍ତୁ ଏବେ ଭାରତ ବୋଲି ଲେଖାଯାଇଥିବା ଦେଖିବା ପାଇଁ ମିଳିଛି।
हम सभी की ओर से कुछ देर पहले
ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି।
मोरक्को में औपचारिक कार्रवाई शुरू करने।
ଶିବାନନ୍ଦ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ଚକ୍ଷୁ ସେଇଠି ଯାଇ କେନ୍ଦ୍ରୀଭୂତ ହୋଇଛି ଯୋଉଠି ଭାରତ ଲେଖାଯାଇଛି। ସିଧା ସ୍ପଷ୍ଟ ସଂକେତ। ନୈଶ ଭୋଜିରେ ମଧ୍ୟ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ ଭାରତ ବୋଲି ଲେଖାଯିବା, ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖ ଭାଗର ନାମ ଫଳକରେ ବି ଭାରତ ବୋଲି ଲେଖାଯିବା ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଆଭିମୁଖ୍ୟକୁ ନେଇ କେନ୍ଦ୍ର ସରକାରଙ୍କର।
ଏଛଡ଼ା ଦେଖନ୍ତୁ, ବିଶ୍ୱ ନେତାମାନେ ଯେହେତୁ ଗୋଟେ ମଞ୍ଚରେ ଏକଜୁଟ ହୋଇଛନ୍ତି ଏବଂ ଏହି ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଭାରତ ଭାବରେ ପରିଚିତ, ଆମର ପୁରୁଣା ନାଁ ହେଉଛି ଭାରତ ଏବଂ ଇଣ୍ଡିଆ ନାଁରେ ଯେଭଳି ଭାବେ ବିଦେଶରେ ପରିଚିତ ହୋଇଥିଲା, ଭାରତକୁ ଜାଣିବାକୁ ପଡ଼ିବ, ଭାରତକୁ ଅତି ନିକଟରୁ ଜାଣିବାକୁ ପଡ଼ିବ। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ଯାଇଥିଲେ ଏବଂ ବିଦେଶରୁ ଯେତେବେଳେ ଫେରିଲେ, ତାଙ୍କର ଜାହାଜ ଆପଣ ଦେଖୁଥିବେ, ସେଥିରେ ପ୍ରଥମେ ଭାରତ ଏବଂ ତାପରେ ଇଣ୍ଡିଆ ଲେଖାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚାକୁ ଆସିଲା ଯେତେବେଳେ ରାଷ୍ଟ୍ରପତି ମହୋଦୟ ଜି20ର ଯେଉଁ ଗେଷ୍ଟ ମାନେ ଅଛନ୍ତି ସମସ୍ତଙ୍କୁ ଯେତେବେଳେ ଡିନର ପାଇଁ ନିମନ୍ତ୍ରିତ କରିଛନ୍ତି, ସେଥିରେ ମଧ୍ୟ ତ ପ୍ରେସିଡେଣ୍ଟ ଅଫ ଭାରତ ଲେଖା ହେଇଥିଲା। କୋଉଠି ନା କୋଉଠି ଭାରତ ଶବ୍ଦକୁ ନେଇକି ଏବେ ସରକାର ତତ୍ପରତା ଦେଖାଇଛନ୍ତି ଏବଂ କୋଉଠି ନା କୋଉଠି ବିଦେଶରେ ଯେଭଳି ଭାରତକୁ ଇଣ୍ଡିଆ ଭାବରେ ଜାଣିଛନ୍ତି, ଇଣ୍ଡିଆ ଏବଂ ଅନେକ ଜାଗାରେ ଇଣ୍ଡୋ ବୋଲି ପରିଚିତ, ଏବଂ ତାକୁ ନେଇକି ପ୍ରଧାନମନ୍ତ୍ରୀ ଚାହିଁଛନ୍ତି କି ଭାରତକୁ ସର୍ବପ୍ରଥମେ ରଖାଯିବ ଏବଂ ଭାରତ ନାଁରେ ନାମିତ ଭାରତକୁ ତାର ପରିଚୟ ପୂର୍ବ ଗୌରବକୁ ଯେମିତି ଫେରି ପାଇବ ସେ ଦିଗରେ ପ୍ରୟାସ କରିଛନ୍ତି। ଆଜି ମଧ୍ୟ ଭାରତ ହିଁ ଲେଖା ହେଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଥିଲେ, ତାଙ୍କ ନେମପ୍ଲେଟ୍ରେ ଭାରତ ଲେଖାଯାଇଥିଲା। ତା ସହିତ ଯେଉଁ ବିଶ୍ୱ ନେତାମାନେ ଆସୁଛନ୍ତି ସେମାନଙ୍କୁ ଆମର ସଂସ୍କୃତି, ପରମ୍ପରା, ସାହିତ୍ୟ ଏବଂ ସବୁକିଛି ଚିତ୍ର ମାଧ୍ୟମରେ ବର୍ଣ୍ଣିତ ଅଛି ଏବଂ ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଖୋଦ୍ ଯେତେବେଳେ ସମସ୍ତଙ୍କୁ ବୁଝାଉଛନ୍ତି, ଆପଣ ଦେଖିପାରୁଥିବେ ଯେଭଳି ଭାବେ ବାଇଡେନ ଯେତେବେଳେ ୟୁଏସ୍ରେ ପ୍ରେସିଡେଣ୍ଟ ଆସିଲେ, ତାଙ୍କୁ କୋଣାର୍କର ଯେଉଁ ଚକ୍ର ରହିଛି, ସମୟ ଚକ୍ର, ତା ବିଷୟରେ ମଧ୍ୟ ବୁଝେଇଲେ ଏବଂ ସେ ବିଷୟରେ ବାଇଡେନ ମଧ୍ୟ ଅତି ଉତ୍କଣ୍ଠାର ସହିତ ଶୁଣୁଥିଲେ ଏବଂ ପ୍ରଧାନମନ୍ତ୍ରୀ ବୁଝାଉଥିଲେ, ସମୟର ଚକ୍ର କଥା କହୁଥିଲେ ଏବଂ କୋଉଠି ନା କୋଉଠି ସମୟର ଆହ୍ୱାନ ମଧ୍ୟ ବର୍ତ୍ତମାନ ବିଶ୍ୱବାସୀଙ୍କ ପାଇଁ, ଯେମିତି ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନରେ କହିଲେ, ବର୍ତ୍ତମାନ ସମୟର ଆହ୍ୱାନ କୋଭିଡ ପରବର୍ତ୍ତୀ କାଳରେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି, ସମସ୍ତେ ଗୋଟେ ଟ୍ରଷ୍ଟ ଜିତିବାର ଆବଶ୍ୟକତା ରହିଛି, ସମସ୍ତେ ହାତକୁ ହାତ ମିଳେଇକି ଆଗକୁ ବଢିବାର ଅଛି। କାରଣ ବିଶ୍ୱ ଯୋଉ ବର୍ତ୍ତମାନ ସମୟ ଦେଇକି ଗତି କରୁଛି, ଟ୍ରଷ୍ଟର ଅଭାବ ଦେଖାଯାଉଛି। ତେଣୁ ଆଜି ତ ପ୍ରଥମ ସେସନ ଆରମ୍ଭ ହେଇଛି ଏବଂ ପ୍ରଥମ ସେସନରେ ସେଥିପାଇଁ ରହିଛି ୱାନ୍ ଆର୍ଥ, ୱାନ୍ ଆର୍ଥ ଅର୍ଥାତ୍ ଗୋଟେ ବିଶ୍ୱ ବିଷୟରେ ଆଲୋଚନା ହେବ, ବିଶ୍ୱର ସମସ୍ୟା ସମ୍ବନ୍ଧରେ ଆଲୋଚନା ହେବ ଏବଂ ଦ୍ୱିତୀୟ ଫେଜରେ ଯୋଉ ରହିଛି ତାର ୱାନ୍ ଫ୍ୟାମିଲି, ଅର୍ଥାତ୍ ୱାନ୍ ଆର୍ଥ ୱାନ୍ ଫ୍ୟାମିଲିକୁ ନେଇକି ଆଜି ଦୁଇଟି ପର୍ଯ୍ୟାୟର ବର୍ତ୍ତମାନ ଡିବେଟ୍ ଚାଲିଛି ଏବଂ ବିଶ୍ୱ ନେତାମାନେ ତା ଉପରେ ମାନସ ମନ୍ଥନ କରୁଛନ୍ତି। ପ୍ରଥମ ଫେଜ୍ର ତ ଆରମ୍ଭ ହୋଇଯାଇଛି 10:30ରୁ 1:30 ପର୍ଯ୍ୟନ୍ତ 3 ଘଣ୍ଟା ଧରିକି ବିଶ୍ୱ ନେତାମାନେ ମାନସ ମନ୍ଥନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟର ବିରତି ରହିବ ଏବଂ ସେଥିରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ସମସ୍ତ ଦେଶ ଗୁଡ଼ିକ ସହିତ ହେବ। ଏବଂ ତାପରେ 3ଟାରୁ 4:45 ଇଏ ଦ୍ୱିତୀୟ ସେସନ ରହିଛି, ସେଥିରେ ୱାନ୍ ଫ୍ୟାମିଲିର କଥା ଆସିବ ବା ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ଏବଂ ତାପରେ ସନ୍ଧ୍ୟାରେ ପୁଣି ଥରେ ଯେଉଁ ଡେଲିଗେଟ୍ସ ମାନେ ଅଛନ୍ତି ତାଙ୍କର ପରସ୍ପର ସେମାନେ ଦ୍ୱିପାକ୍ଷିକ ଆଲୋଚନା କରିବେ ଏବଂ ସନ୍ଧ୍ୟା 8ଟାରୁ ଆରମ୍ଭ ହୋଇଯିବ ନୌଶ ଭୋଜି ଏବଂ ସେଥିରେ ପ୍ରେସିଡେଣ୍ଟ ମଧ୍ୟ ରହିବେ। ଏବଂ କୋଉଠି ନା କୋଉଠି ଗୋଟେ ଭାରତ ନିଜର ଗୌରବ, ନିଜର ଐତିହ୍ୟ, ନିଜର ପରମ୍ପରାକୁ ଛାପ ଛାଡ଼ିବାକୁ ଚାହୁଁଛି ଏଇ G20 ମାଧ୍ୟମରେ ଏବଂ ସମସ୍ତ ବିଦେଶୀ ଡେଲିଗେଟ୍ସ ଯେମିତି ଏ ବିଷୟରେ ଅତି ନିକଟରୁ ଭାରତକୁ ଜାଣିପାରିବେ ସେ ଦିଗରେ ପ୍ରୟାସ କରାଯାଇଛି।
ଏକଦମ ଆମେ କହିପାରିବା ଯେ G20ର ସଭାମଞ୍ଚରୁ ବିଶ୍ୱକୁ କୋଟ୍ ଆଣ୍ଡ କୋଟ୍ ଭାରତର ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବନି, ଯାହା ପ୍ରଧାନମନ୍ତ୍ରୀଙ୍କର ଏ ନାମ ଫଳକ ସ୍ପଷ୍ଟ କରିଛି ପୁରା ବିଶ୍ୱ ଆଗରେ, ବିଶ୍ୱର ସବୁ ଦିଗ୍ଗଜ ବଡ଼ ବଡ଼ ନେତାଙ୍କ ସମ୍ମୁଖରେ ଯେ କାଶ୍ମୀରରୁ କନ୍ୟାକୁମାରୀର ଏ ଭୂଖଣ୍ଡ ଭାରତ, ଯାହା ବଡ଼ ଐତିହ୍ୟ ଏବଂ ପରମ୍ପରାକୁ ପରିବହନ କରେ ଏବଂ ଭାରତ ତମାମ କୋଉ କାଳରୁ ଯୋଉ ଇତିହାସରେ ବର୍ଣ୍ଣିତ ଅଛି ତାକୁ ବି ପ୍ରତିପାଦିତ କିଭଳି ଭାବରେ କରୁଛି।
ଭାରତ ମଣ୍ଡପର ମଧ୍ୟ ଦେଖିବେ।
ଯୋଉ ନାଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ନେଇ ଇଂରେଜମାନଙ୍କ ତରଫରୁ ସାମ୍ନାକୁ ଆସିଥିଲା, ସିଏ ନୁହେଁ ବରଂ ଭାରତକୁ ଆପଣା ଯାଇଛି ଏବଂ ଯାହା ହୃଦୟରେ ବି ସବୁ ଭାରତବାସୀଙ୍କର ବାସ କରେ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ସଂସ୍କୃତି ନା ଇଏ ସବୁର ଝଲକ ବି ଚଳିତ ଥର G20 ଶିଖର ସମ୍ମିଳନୀ ଅବସରରେ ଭାରତ ମଣ୍ଡପମରେ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ ଯେ ପ୍ରତି କୋଣ ଅନୁକୋଣର ଐତିହ୍ୟ ଆଉ ସଂସ୍କୃତିକୁ ସ୍ଥାନିତ କରାଯାଇଛି। ନାମ ଯାହା ଆମର ଇତିହାସ ବହନ କରେ ବା ଇତିହାସ ସହିତ ଆମ ସହିତ ରହି ଆସିଛି, ଇତିହାସରେ ବି ରହି ଆସିଛି, ଆମ ମନ ଭିତରେ ବି ରହି ଆସିଛି, ତାକୁ ବି ଉଦ୍ଧୃତ କରାଯାଇ ଆଜି ତାକୁ ବି ସ୍ଥାନିତ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଭାରତକୁ ତାର ମାଟି ସହିତ ଯୋଡ଼ି ରଖାଯାଇଛି ଏବଂ ତାକୁ ବିଶ୍ୱ ଆଗରେ ପ୍ରତିପାଦିତ କରାଯାଇଛି। ଶିବାନନ୍ଦ।
ସାହେବ, ଦେଖନ୍ତୁ, ଯେତେବେଳେ ବିଶ୍ୱ ନେତାମାନେ ଆସିଲେ ସେତେବେଳେ ଭାରତ ମଣ୍ଡପକୁ ଯେତେବେଳେ ପ୍ରବେଶ କଲେ, ପ୍ରବେଶ ପରେ ଆପଣ ଦେଖିପାରୁଥିବେ ବିଭିନ୍ନ ଯୋଗ ମୁଦ୍ରା ରହିଛି ଏବଂ ଯୋଗ ମୁଦ୍ରାକୁ ଦେଖିକି ଯୋଉ ନେତୃବୃନ୍ଦ ମାନେ ଆଗକୁ ବଢୁଥିଲେ। ଅର୍ଥାତ୍ ଭାରତ କୋଉଠି ନା କୋଉଠି ମେସେଜ ଦେବାକୁ ଚାହିଁଛି ଯେ ଯୋଗ ହିଁ ସୁସ୍ଥ ରହିବାର ଏକ ପ୍ରମୁଖ ଅଟେ ଏବଂ ଯୋଗ କରିବାକୁ ପଡିବ। ଇଣ୍ଟରନ୍ୟାସନାଲ ଯୋଗ ଡେ ମଧ୍ୟ ପାଳନ କରାଯାଉଛି। ଇଏ ଗୋଟେ ସଂକେତ ଏବଂ ସାରା ବିଶ୍ୱବାସୀକୁ ଯୋଗ ଭାରତ ହିଁ ଦେଇଛି। ଏଇ ପୁରୁଣା ସଭ୍ୟତା ହିଁ ବିଶ୍ୱବାସୀକୁ ଆଲୋକ ପ୍ରଦାନ କରିଛି। କୋଉଠି ନା କୋଉଠି ଗୋଟେ ବଡ ମେସେଜ ଦେବାକୁ ଭାରତ ଚେଷ୍ଟା କରିଛି। ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଆମର ଦେବାଦେବୀ ମାନଙ୍କର ପ୍ରତିଚ୍ଛୁତି ଲାଗିଛି ଏବଂ ବିବିଧତା ମଧ୍ୟରେ ଏକତାର କଥା କୁହାଯାଉଛି ଏବଂ ପ୍ରତ୍ୟେକ ପ୍ରଦେଶର ଆର୍ଟ ଗୁଡ଼ିକ ମଧ୍ୟ ଲଗାଯାଇଛି, ପେଣ୍ଟିଂ ଗୁଡ଼ିକ ଲଗାଯାଇଛି ଏବଂ କୋଣାର୍କ ଚକ୍ର କଥା ମୁଁ ଯେଭଳି କହୁଥିଲି ଆପଣଙ୍କୁ, ସେ ମଧ୍ୟ ଲାଗିଛି ଏବଂ ପ୍ରଧାନମନ୍ତ୍ରୀ ସ୍ୱୟଂ ମଧ୍ୟ ସେଇ କୋଣାର୍କ ଚକ୍ର ନିକଟରେ ସମସ୍ତଙ୍କ ସହିତ ଅଭିବାଦନ କରୁଥିଲେ ଏବଂ ଫଟୋ ମଧ୍ୟ ଉଠାଉଥିଲେ ଏବଂ ଗୋଟେ ବଡ଼ ମେସେଜ ଦେବାକୁ ଚାହିଁଛନ୍ତି। ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଯେ ସମସ୍ତଙ୍କର ସହଯୋଗିତା ଆବଶ୍ୟକତା ରହିଛି ଏବଂ ଭାରତ ମଧ୍ୟ ନିଜର ଯୋଉ ଗ୍ଲୋବାଲ ଜିଓ ପଲିଟିକ୍ସରେ ନିଜ ଯୋଉ ନେତୃତ୍ୱ ନେବାର ଯୋଉ କଳା ସେ ମଧ୍ୟ ଦେଖାଉଛି ଏବଂ ସମସ୍ତଙ୍କ ନଜର ମଧ୍ୟ।
ନିଶ୍ଚିତ, ବହୁତ ଧନ୍ୟବାଦ ଶିବାନନ୍ଦ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବହୁତ ଧନ୍ୟବାଦ ଶିବାନନ୍ଦ, ମୋର ସିନିୟର ରିପୋର୍ଟର, ଯିଏକି G20 ଶିଖର ସମ୍ମିଳନୀରେ ବର୍ତ୍ତମାନ ସଭାସ୍ଥଳରେ ହିଁ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ସେ ଦେଉଥିଲେ ଯେ ସ୍ପଷ୍ଟ ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି କେନ୍ଦ୍ର ସରକାର।